Hello friends, welcome to our YouTube channel. ମୋର୍ ବେବିର ଭିଡ଼ିଓ ମାନେ ତ ଆପଣକେ ଭଲ୍ ଲାଗୁଥିବା। ସେ ଆଜି ଆସିଛେ ଟିନି ମିନି ଜଙ୍ଗଲ, ଯେନ୍ଟା କି ଇନେ ଛୁଆମାନଙ୍କର ଖେଲବାର୍ ବହୁତ ଜାଗା ଅଛେ। ଆଉ ଇନେ ବଢ଼ିଆ ପାର୍କ ନି ଯାଇକରି ଇନେ ଛୁଆମାନେ ବହୁତ ସୁନ୍ଦର ଖେଲି ପାରବେ। ଦେଖୁନ୍, ଇଟା ତାର୍ ବାପା ସାଙ୍ଗେ ଧୀରେ ଧୀରେ ସେ ସିଢ଼ି ଚଢୁଛେ। ତାପରେ ସେ ଏଣ୍ଟର କରବା ସେ ଟିନି ମିନି ଜଙ୍ଗଲ। ଜଙ୍ଗଲ ନାଁଟା ହେନ୍ତା ଦେଇଛନ୍, ବାକି ଗୁଟେ ରୁମରେ ଛୁଆମାନଙ୍କର ପ୍ଲେଗ୍ରାଉଣ୍ଡ ଏନ୍ତା ବହୁତ ସୁନ୍ଦର ଅଛେ ଜାଗା। ତ ଏଇଟା ସେ ଆସିଛେ ଆଜି ଖେଲବାର୍ ଲାଗି। ତ ଏଇନା ସେ ଫାଷ୍ଟ ଗଲା, ଇନା ଗୁଟେ ବଲ୍ ଖେଲବାର୍ ସେଣ୍ଟରଟେ ଅଛେ, ସେ ସେନ୍କେ ଯାଉଛି। ମତେ ଏଇଟା ସେ ଡାକୁଥିଲା, ମା ଆସ ଆସ ଯିମା ବୋଲି। ତ ସେ ଯାଇ ନାଇଁ ପାରୁଥିଲା, ସେ ଏବେ ଗଲା। ତାପରେ ଏଇଟା ଆଉ ଗୋଟେ ଏଇନା ପଜଲ୍ ଖେଲବାରଟା ଅଛି, ସେ ପଜଲ୍ ନେଇକେ ଗଲା ଆଉ ସେଇଟା ଖେଲୁଛି। ଛୁଆମାନକେ ବି ଆମେ ମଝି ମଝିରେ ଟାଇମ୍ ଦେମା, ସେମାନଙ୍କର ମାଇଣ୍ଡ ବି ବହୁତ ସୁନ୍ଦର ଫ୍ରି ରହେବା ଆଉ ସେମାନେ ବି ମସ୍ତି କରିପାରବେ। ଦେଖୁନ୍, ଇଟା ମୋର୍ ନିନି ଇନେ ବସିକିନା ଖେଲୁଛି। ଆପଣମାନକେ କେନ୍ତା ଲାଗୁଛେ ସାଇର ଭିଡ଼ିଓ ମାନେ କମେଣ୍ଟରେ ଜନଉନ୍। ଆଉ ବି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ନେଇକିନା ଆସିବି। ଦେଖୁନ୍, ସେ କେନ୍ତା ଖେଲୁଛି। ତ ଦେଖୁଛନ୍ ତ କି ସେ କେନ୍ତା ବଢ଼ିଆ ବସିକିନା ଖେଲୁଛେ। ତ ଏଇନା ଗୁଟେ ଗୁଟେ ସେ ପଜଲ୍ ମାନକେ ସେ ଜଏଣ୍ଟ କରୁଥିଲା, ଏଇଟା ନାଇଁ ପାରଲା, ଫେର୍ ସେଇଟା ଅଲଗେଇ ଦେଲା ଆଉ ସେ ଜଏଣ୍ଟ କରୁଛି। ତ ଏନ୍ତା ସବୁ ଯେତେ ଆମେ ଛୁଆମାନକେ କ୍ରିଏଟିଭିଟି ସବୁ ଜିନିଷ୍ ମାନେ ଦେମା, ସେମାନଙ୍କର ମାଇଣ୍ଡ ହେତେ ଷ୍ଟ୍ରଙ୍ଗ ହେବା, ସେମାନେ ହେତେ ମାନେ ତାଙ୍କର୍ ମାଇଣ୍ଡ ଆଉ ଟିକେ ଷ୍ଟ୍ରଙ୍ଗ ହେଇକରି ସେମାନଙ୍କର ବହୁତ ସବୁ ଜିନିଷ୍ରେ ସେମାନେ ଆକ୍ଟିଭ୍ ରହିପାରବେ। ତ ମୁଇଁ ମୋର୍ ସାଇଶ୍ରୀକେ ଛୋଟ୍ ଦିନୁ ହେନ୍ତା ସବୁ ଶିଖେଇ ଆସୁଛେଁ, ଯେନ୍ତାକି ସେ ବଡ଼୍ ହେଲେ ତାର୍ ଦିମାଗ ବହୁତ ହଉ ଆଉ ସେ ବହୁତ ଜିନିଷ୍ ଶିଖିପାରୁ। ଏଇଟା ଗୋଟେ ଛୋଟ୍ ସଲିବାରଟା ଥିଲା, ସେ ସେନେ ଚଢ଼ୁଛେ, ସଲୁଛେ। ଥରେ ଜାନିଦେଲା ଯେନ୍ତା ମୁଇଁ ଉତରୁଥିମି ଚଢ଼ୁଥିମି ନ କହୁଥିଲା। ଦେଖୁନ୍ ଫ୍ରେଣ୍ଡସ୍, ସେ କେନ୍ତା ଇନେ ବସିକିନା ସଲି ପଲେଇ ଆସ୍ବା। ଫାଷ୍ଟ ଡରୁଥିଲା, ତାପରେ ଯେନ୍ତା ଜାନିଦେଲା ଆଉ ନାଇଁ ଡରଲା। ଦେଖୁନ୍, ମୁଇଁ ତାକେ ଆ ବେଟା ଆ ବେଟା କିଛି ନାଇଁ ହୁଏ କହୁଥିଲି, ତାକେ ସାହସ ଦଉଥିଲି, ସେ ପଲେଇ ଆସ୍ଲା। ତାପରେ ଏବେ ରିପିଟେଡ଼ ଦୁଇ ଚାରି ଥର ସେ ଯାଇ ଯାଇକରି ସଲୁଛି। ତ ମତେ ବି ମଜା ଲାଗ୍ସି, ମୋର୍ ସାଇ ସାଙ୍ଗେ ମୁଇଁ ଏନ୍ତା ଟାଇମ୍ ପାସ୍ କର୍ସି। ମୁଇଁ ବି ମୋର୍ କାମ୍ ସାଙ୍ଗେ ସାଙ୍ଗେ ତାକେ ବି ଟାଇମ୍ ଦେସି, ତାର୍ ପାପା ବି ତାକେ ଟାଇମ୍ ଦେସନ୍। ତ ଏନ୍ତା ଆମେ ତାକେ ଛୋଟ୍ ଦିନୁ ବଡ଼୍ କରିକିନା ଆନୁଛୁଁ, ଯେନ୍ତାକି ସେ ଆମର୍ ସାଙ୍ଗେ ଫ୍ରେଣ୍ଡଲି ରହିପାରବା, ଆମର୍ ସାଙ୍ଗେ ଭଲ୍ସେ ରହେବା, ଇ ସବୁ ତାକେ ମୁଇଁ ଶିଖଉଥିସି। ଦେଖୁନ୍ ଫ୍ରେଣ୍ଡ, ଆଉ ଥରେ ସେ ଯାଇକିନା ଏଇଠାନେ ସେ ସଲି ଆସୁଛି। ବହୁତ ମଜା କରୁଥିଲା। ଏଇ ଟାଇମ୍ ବହୁତ ଭଲ୍ ଲାଗୁଥିଲା ମତେ ତାର୍ ସାଙ୍ଗେ ଖେଲବାର୍ ଲାଗି। ଦେଖୁନ୍, ତ ଆପଣମାନେ ବି ହେନ୍ତା ଛୁଆମାନକେ ଟାଇମ୍ ଦଉନ୍, ତାଙ୍କର୍ ସାଙ୍ଗେ ଖେଲୁନ୍, ତାଙ୍କର୍ ମନର୍ କଥା ବୁଝବାର୍ ଲାଗି ଚେଷ୍ଟା କରୁନ୍। ତ ଆମର୍ ଛୁଆମାନେ ନିଶ୍ଚୟ ଭଲ୍ ଆକାରରେ ବଢ଼ବେ ଆଉ ସେମାନଙ୍କର୍ ଦିମାଗ ବି ବହୁତ ସୁନ୍ଦର ହେବା। ଦେଖୁନ୍, ସଲି ଆସୁଛେ। ତାପରେ ଏଇନା ଗୋଟେ ଝୁଲବାରଟା ଥିଲା। ତ ଏଇନା ତ ମତେ ବସବାର୍ ଲାଗି ଏଲାଉ ନି କରନ୍ ମା ମାନକେ, ଛୁଆମାନଙ୍କର ଖାଲି ଏଲାଉ ଥିସି। ତ ସେ ଗୁଟେ ସାଙ୍ଗେ ବସଲା ଆଉ ଦୁଲ୍ଲା। ଇଟା ତାର୍ ପାପା ତାକେ ବୁଲଉଛନ୍। ଭିତରେ ଏସି ଚଲୁଥିଲା, ଥଣ୍ଡା ଲାଗୁଥିଲା। ତ ଦୁଇ ବାପା ଝି ଟୁପି ପିନ୍ଧିଛନ୍ ଆଉ ଏଇଟା ଗାଡ଼ି ଚଲଉଛେ ସେ। ବହୁତ ମସ୍ତି କରୁଥିଲା ସେ। ଏଇଟା ହିଁ ଆମର୍ ବଲାଙ୍ଗୀରରେ ହିଁ ଅଛେ। ଗଲା, ସେ ପଡ଼ିଗଲା। ଏବେ ବଲ୍ ଆନୁଛେ, ବଲ୍ରେ ସେ ଖେଲବା। ବହୁତ ମସ୍ତି କରୁଥିଲା ଆମର୍ ସାଇ। ତାର୍ ନାଁ ସାଇଶ୍ରୀ, ବାକି ମୁଇଁ ବାବାକେ ବହୁତ ମାନସି ବୋଲିକରି ତାକେ ସାଇ ସାଇ ଡାକ୍ସି। ଦେଖୁନ୍, ଏଇଟା ଗୋଟେ ଡଗ୍ ଏନ୍ତାଟା ଥିଲା ସେନେ ସ୍ପଞ୍ଜର, ସେ ତାର୍ ନେ ସେ ଖେଲୁଛି। ସେଟା ପଡ଼ିଗଲା ଯେ ଉଠଉଛେ। ବହୁତ ଖୁସି ଲାଗ୍ସି ଛୁଆମାନଙ୍କର ଏନ୍ତା କ୍ରିଏଟିଭିଟି ଦେଖି ଦେଖିକିନା, ବହୁତ ମଜା ଲାଗ୍ସି। ଏବେ ଇନା ଆଉ ଗୁଟେ ସିଢ଼ି ଥିଲା, ସେ ସିଢ଼ି ନେ ଏଇଟା ଧୀରେ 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 ସେ ଚଢ଼ୁଛେ। ତାକେ ମୁଇଁ ସକ୍ସଟେ ବି ପିନ୍ଧେଇ ଦେଇଥିଲି, ଏସି ଚାଲୁଥିଲା ଯେହେତୁ ଥଣ୍ଡା ଭେଦି ଯିବା କହିକିନା। ସ୍ୱେଟର, ଟୁପି, ସକ୍ସ ସବୁ ସେ ପିନ୍ଧିଛେ ଆଉ ସେ ସେନ ଖେଲୁଥିଲା। ଆଉ ଭିଡ଼ିଓ ମାନେ ବି ତାର୍ ଛଡ଼ା ହେଇଛେ ଫ୍ରେଣ୍ଡସ୍। ଆପଣମାନେ ସାଇଶ୍ରୀର ଚ୍ୟାନେଲ୍କେ ଯାଇକିନା ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେହେତୁ ଆପଣ ନୂଆ କରି ଦେଖୁଥିବେ, ତ ତାର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ, ଯେନ୍ତାକି ନୂଆ ନୂଆ କିଛି ଭିଡ଼ିଓ ଆସିଲେ ଆପଣମାନେ ଜାନିପାରବେ। ଦେଖୁନ୍, ଇନେ ଗୁଟେ ମାକଡ଼ର ଚିତ୍ରଟେ ଥିଲା, ସେଟାକେ ମୁଇଁ ଇନେ ଖେଚଡ଼ କରୁଥିଲି ତାକେ। ସେ ଧୀରେ ଧୀରେ ଯାଉଥିଲା, ଟିକେ ଡରି ଯାଉଥିଲା। ଇନେ ଗୋଟେ ସଲିବାରଟା ବଡ଼ଟା ଥିଲା, ସେଇନ ଆସିଲା, ସଲୁଥିଲା।
ତାକେ ବ୍ଲୁ କଲର୍ ବେଶୀ ଭଲ୍ ଲାଗ୍ସି ବୋଧେ ଯେ ବ୍ଲୁ କଲର୍ ନେଇକି ଯାଇକିନା ସଲୁଥିଲା, ଫେର୍ ୟେଲୋ ନେ ପଲେଇ ଆସ୍ଲା। ଦେଖୁନ୍, ତାପରେ ଇନ ବଲ୍ ମାନେ ଅଛେ, ସେ ବଲ୍ରେ ଖେଲୁଥିଲା, ବହୁତ ମଜା କଲା। ମଝି ମଝିରେ ଆମେ ତାକେ ଇନକେ ନେସୁଁ, ତାର୍ ମାଇଣ୍ଡ ଫ୍ରି ଲାଗ୍ବା ବୋଲିକିନା ସେ ଖେଲିକିନା ଆଏସି। ଏଇଟା ଫେର୍ ଅଛି, ଏନ୍ତା ସିଢ଼ି ଅଛି, ସେ ଯାଇ ଯାଇ ସିଢ଼ି ନେ ଚଢୁଥିଲା, ଖେଲୁଥିଲା। ଏନ୍ତା ବହୁତ ସାରା ଜିନିଷ୍ ଇନ ଅଛେ ଛୁଆମାନେ ଏନ୍ଜୟ କରବାରଟା। ଇନ ବଲ୍ ମାନେ ସେ ଫିକୁଥିଲା। ଏଇଟା ଟିକେ ଡ୍ୟାନ୍ସ କରି ପକାଲା, ତାକେ ଖୁସ୍ ଲାଗଲା ଯେ। ଫେର୍ ଆସ୍ଲା ୟେଲୋ କଲର୍ ଥି ଆଉ ଏଇନା ସଲୁଛେ। ତ ଏନ୍ତା ସେ ପୁରା ଗୁଟେ ଆୱାର, ଘଣ୍ଟାଟେ ପୁରା ସେ ଇନ ମସ୍ତି କଲା। ତାପରେ ସେ ଆମେ ଫେର୍ ଘର୍ ଆସ୍ଲୁ। ଏଇଟା ଫେର୍ ଗୋଟେ ଷ୍ଟାର୍ ଏନ୍ତା ହେଇଛେ, ଖେଲଲା। ଇନେ ଫେର୍ ଡେଗୁଥିଲା। ଦେଖୁନ୍, ସେ ସ୍ପଞ୍ଜ ମୀନା ବଜାର ମାନକେ ଯେନ୍ତା ଆଏସି, ଇନ ବି ଏନ୍ତା ଅଛି। ଛୁଆମାନେ ଡେଗି ଡେଗି କରି ଇନେ ଖେଲସନ୍। ତ ବହୁତ ସୁନ୍ଦର ଅଛି ଏଇଟା। ଆମର୍ ବଲାଙ୍ଗୀରରେ ଅଛି ଏଇ ଟିନି ମିନି ଜଙ୍ଗଲଟା, ୟୁକୋ ବ୍ୟାଙ୍କର ଉପରେ, ଦୁର୍ଗା ମନ୍ଦିର ପାଖେ। ଆପଣମାନଙ୍କର ଛୁଆମାନକେ ବି ହେନକେ ଆନୁତ୍ ଆଉ ଏନ୍ଜୟ କରନ୍, ଛୁଆମାନକେ ତାଙ୍କର୍ ମାଇଣ୍ଡକେ ଫ୍ରି ରଖୁନ୍। ବହୁତ ସୁନ୍ଦର ଭାବେ ଛୁଆମାନେ ଖେଲୁଥିସନ୍। ବାକି ଆମେ ଯେଦିନ ଯାଇଥିଲୁ ଟିକେ ଖାଲି ଥିଲା, ତ ସାଇ ଏକଲା ଏକଲା ଖେଲୁଛେ। ଦେଖିପାରୁଛନ୍ ତ କେତେ ମଜା କରୁଛେ ସେ। ତାପରେ ଇନ ଦୁଲି ଗୁଟେ ଅଛେ, ଛୋଟ ଦୁଲିଟେ। ସେ ଦୁଲି ନ ସେ ଯାଇକିନା ଟିକେ ଖେଲି ପକାଲା। ଉତରେ ଦିଅ ମା, ଉତରେ ଦିଅ, ପଡ଼ିଯିବି କହୁଥିଲା ତାର୍ ଭାଷାରେ। ତ ମୁଇଁ ତାକେ ନାଇଁ ପଡ଼ୁ, ଖେଲ୍ ବୋଲିକିନା କହୁଥିଲି। ତ ଏନ୍ତା ତାର୍ ସାଙ୍ଗେ ଏନ୍ତା ଦିନ ଗୁଟା ମୋର୍ କଥା ହେଇ ହେଇ କେନ୍ତା କରି ଦିନରୁ ରାଏତ୍ ହେଇଯାଇସି ମୁଇଁ ଜାନି ନାଇଁ ପାରେ। ମତେ ସାଇ ବାବା ବହୁତ ସୁନ୍ଦର ଛୁଆଟେ ଗିଫ୍ଟ କରିଛନ୍, ଯେନ୍ଟାକି ମତେ ତାର୍ ନେ ହିଁ କେନ୍ତା ଟାଇମ୍ ପଲେଇ ଯାଏସି ଜାନି ନାଇଁ ପାରେ। ତ ମୁଇଁ ବହୁତ ଲକି ଫିଲ୍ କର୍ସି ମୋର୍ ସାଇଶ୍ରୀକେ ପାଇକିନା। ଦେଖୁନ୍, ଇନେ ଗୁଟେ ସେ ବକ୍ସିଂ ଲେଖାଟା ଅଛେ, ସେ ଭାବଲା ଇନା ବଏସନ୍ ବୋଲିକିନା ଟିକେ ଟିକେ ଯାଉଥିଲା, ସେ ବସୁଥିଲା। ମୁଇଁ ତାର୍ ପଛ୍ ପଛ୍ ଯାଉଥିଲି, ଭିଡ଼ିଓ କରୁଥିଲି ତାର୍। ବଲ୍ ଗୁଟେ ସେ ଧରିକିନା ଫେର୍ ଆସିଛେ। ଇନ ବି ଟିକେ ବସି ଯାଇଛେ। ଇଟା ଆମେ ବହୁତ ଦିନୁ ଗଲୁନ, 4-5 ଦିନ ହେଇଗଲାନ ଯାଇଥିଲୁ। ବାକି ମୁଇଁ ବ୍ୟସ୍ତ ରହିଯାଉଥିଲି ବୋଲିକରି ଭଏସ୍ ରେକର୍ଡ଼ ଦେଇ ନାଇଁ ପାରୁଥିଲି ଆଉ ଏଡ଼ିଟିଂ କରି ନାଇଁ ପାରିଥିଲି। ତ କେନ୍ତା ଲାଗଲା ତାର୍ ଭିଡ଼ିଓ ମାନେ ଜନାବେ ଫ୍ରେଣ୍ଡସ୍। ଇନ ସେ ଖେଲୁଛେ, ସେଟା ବକ୍ସିଂର ପିଟବାରଟା ଇନ ସେ ଖେଲଲା। ତାପରେ ଇନ ଆସିକିନା ସେ ଫିର୍ ଦେଖୁନ୍ ବସି ଦେଉଛେ। ବହୁତ ମସ୍ତି କରୁଥିଲା ସେ। ତାପରେ ଇନ ଗୁଟେ ଅଛେ, ଇନ ବାସ୍କେଟ୍ ମାନେ ଅଛେ, ବଲ୍ ମାନେ କଲେକ୍ଟ କରୁଛନ୍ ଛୁଆମାନେ। ଆଉ ଇନ ଗୁଟେ ସୁଇଚ୍ ଦେଲେ ସେ ବଲ୍ ମାନେ ଉପରକେ ତାର ହାୱାରେ ଉଡ଼୍ସି। ତ ସାଇଶ୍ରୀ ଇନ ବଲ୍ ମାନକେ ସବୁ କଲେକ୍ଟ କରି ଆନଲା। ମୁଇଁ କହିଲି କଲେକ୍ଟ କର, ସେ ବାସ୍କେଟ୍ ମାନକେ କଲେକ୍ଟ କଲା। ତାପରେ ସେ ଧୀରେ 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 ସବୁ କଲେକ୍ଟ କରି ସାରିଲା ଯେନ୍ତା, ଆମେ ସେନ ଦେଇକିନା ସୁଇଚ୍ ଦେଇଦେଲୁ, ତ ସେ ବଲ୍ ମାନେ ଫେର୍ ଉପରକେ ଉଡ଼ଲା ହାୱାରେ। ତ ସେ ବହୁତ ଖୁସି ହେଇଗଲା। ଦେଖୁନ୍ ଆଗକେ ସେ କେନ୍ତା ମସ୍ତି କରିଛେ ଯେ। ଏନ୍ତା ଛୁଆମାନକେ ଆମେ ଏନ୍ତା ସବୁ ଟାଇମ୍ ମାନେ ତାଙ୍କେ ସ୍ପେଣ୍ଡ କରବାର୍ ଲାଗି ଦେମା, ତ ସେମାନେ ବି ବହୁତ ଖୁସି ହେବେ। ବୁଝିପାରୁଛନ୍ ତ ଫ୍ରେଣ୍ଡ? ତ ହେଥିର୍ ଲାଗି ଆମର୍ ଯଥାଶକ୍ତି, ଆମର୍ ଯେତେ ଯାହା ହଉ, ମାନେ ଯେତେ ବି ଟାଇମ୍ ଆମର୍ ଥାଉ, ଛୁଆମାନଙ୍କର୍ ଲାଗି ବି ମଝି ମଝିରେ ଆମେ ଟାଇମ୍ କାଢ଼ମା, ସେମାନକେ ବି ଖୁସି କରାମା। ତ ଦେଖୁନ୍, ଇନେ ସେ ସବୁ କଲେକ୍ଟ କରିଦେଲା। ତାକେ ମୁଇଁ ଇନେ ବତେଇ ଦଉଥିଲି କେନ୍ଟା ପିଙ୍କ କଲର୍, କେନ୍ଟା ୟେଲୋ, କେନ୍ଟା ସ୍କାଏ, କେନ୍ଟା ବ୍ଲୁ, ଏନ୍ତା ସବୁ କଲର୍ ମାନେ ଥିଲା। ତ ସେ କଲର୍ ମାନେ ସବୁ ଉଠେଇକିନା ସେ ବାସ୍କେଟ୍ରେ ରଖୁଥିଲା। ଫୁଲ୍ କରିଦେଲା ବାସ୍କେଟ୍। ତାପରେ ସେ ଇନେ ଏନ୍ଜୟ କରିଛେ। ଦେଖୁନ୍ ଫ୍ରେଣ୍ଡ। ତ ଆପଣମାନେ ବି ଏନ୍ତା ବେବିମାନକେ କିଛି କିଛି ଟାଇମ୍ ଦଉନ୍। ଏବେ ସେ ଯେନ୍ତା 2.5 ବର୍ଷ ହେଇଯିବା ଜାନୁଆରୀରେ ତାକେ, ତ ମୁଇଁ ତାକେ ଏନ୍ତା ସବୁ ଜିନିଷ ମାନେ ବତଉଛେଁ, କେବେ ଷ୍ଟଡି, କେବେ ଡ୍ୟାନ୍ସ କରବାରଟା, କେବେ ଆକ୍ଟିଂ କରବାରଟା, ରାଇମ୍ସ ଗାଇବାରଟା, ଏନ୍ତା ସବୁ ଜିନିଷ୍ ମାନେ ତାକେ ମୁଇଁ ଶିଖାସି। ସେ ଛୋଟ୍ ଅଛେ, ଫିର୍ ବି ତାର୍ ଖେଲବାର୍ ଉସତରେ ସେ ବାସ୍କେଟ୍ ଧରି ପାରୁଥିଲା। ତ ମୁଇଁ ଫିର୍ ବାସ୍କେଟ୍କେ ଆନଲି। ତାପରେ ସେନ ଦେଖୁନ୍, ଇନ ବାସ୍କେଟ୍ରୁ ରଖିଦେଲୁ। ତାପରେ ବଲ୍ ମାନେ ସବୁ ସେ ଭିତରେ ଦେଇକିନା ସୁଇଚ୍ ଦେଇଦେଲୁ ଯେନ୍ତା ହାୱାରେ ସେ ବଲ୍ ମାନେ ଉଡ଼ଲା। ଦେଖୁନ୍, ଆଗକେ ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍, ସେ ବଲ୍ ମାନେ ଦେଇଦେଲୁ, ସୁଇଚ୍ ଦେଇଦେଲୁ ଯେ ପଲେଇ ଆଇଲା ହାୱାରେ। ସାଇଶ୍ରୀ ବି ବହୁତ ଖୁସ୍ ହେଇଗଲା, ଡ୍ୟାନ୍ସ କରବା ଏବେ ଦେଖୁଥାଉନ୍। ଏନ୍ତା ସବୁ ଜିନିଷ୍କେ ସେ ବହୁତ ଖୁସି ହେସି। ଦେଖୁନ୍।
କାହିଁ ଗଲା, କେନ ପଡୁଛେ ବୋଲି ସେ ଭାବୁଥିଲା। ଖେଲି ସାରିଦେଲା, ତାପରେ ସେ ସେନୁ ଇଟା ବାହାରି ଆସିଲା। ବାହାରି ନାଇଁ ପାରୁଥାଇ, ତ ମତେ ଫେର୍ ଡାକଲା, ମା ଆସ ଆସ, ମତେ ଇନୁ କାଢ଼ ବୋଲିକିନା। ତ ମୁଇଁ ତାକେ କାଢ଼ିଦେଲି। ତାପରେ ସେ ଫେର୍ ଇନକେ ଇନୁ ସେନୁ ହେଇକିନା ବୁଲୁଥିଲା। ତ ଏଇଟା ମୁଇଁ ଆପଣମାନକେ ଟିକେ ଦେଖେଇ ଦଉଛେଁ କେନ୍ତା ହେଇଛେ। ତାପରେ ସେ ଉପର ଉପର ଆଡ଼ୁ ଆସିଲା। ଏଠାନେ ଏବେ ଧୀରେ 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 ସେ ଗୁଟେ ଗୁଟେ ପାଉଚ ଚଢ଼ି ଚଢ଼ି ଆସିଲା। ତାପରେ ସେ ଡରିଗଲା, ତାପରେ ସେ ଫେର୍ ରିଟର୍ନ ହେଇଗଲା। ଦେଖିଥାନ୍ତୁ, ଛୋଟ ଅଛେ ନା ଟିକେ ସେ। ତାପରେ ସେ ବହୁତ ହେଭି ଅଛେ, ଟିକେ ଉଚ୍ଚା ଅଛେ, ତ ଯାଇ ନାଇଁ ପାରଲା। ଦେଖୁଥାଉନ୍, ଲାଷ୍ଟ ତକ ଆଉ ଆସି ନାଇଁ ପାରି ସେ। ଦେଖୁନ୍, ଇନା ଆଉ ସେ ଉତରି ନାଇଁ ପାରଲା, ଡରିଗଲା। ଇଆଡ଼ୁ ଗୋଟେ ରାସ୍ତା ଅଛି ରାଉଣ୍ଡ ରାଉଣ୍ଡ ହେଇକରି, ତ ସେ ଆଡ଼ୁ ସେ ଆସି ନାଇଁ ପାରଲା, ଡରିଗଲା ବୋଧେ ପଡ଼ିଯିମି ବୋଲିକରି। ତ ଫେର୍ ସେ ରିଟର୍ନ ହେଇଗଲା ସେଇ ରାସ୍ତା ଆଡ଼ୁ, ଯେନ୍ ସିଢ଼ି ଆଡ଼ୁ ଆସିଥିଲା ସେ ଆଡ଼ୁ ହିଁ ପଲେଇଗଲା। ଦେଖୁନ୍, ସେଟା ପଲେଇଗଲା ସେ ଆଡ଼ୁ। ତାପରେ ଫେର୍ ସେ ବ୍ଲୁ କଲର୍ ତାର ବୋଧେ ଫେଭରାଇଟ୍, ମୋତେ ଯାହା ଫିଲ୍ ହଉଛି ଏବେନୁ। ସେନୁ ସେ ପଲେଇ ଆସିଲା। ବହୁତ ମସ୍ତି କରୁଥିଲା। ଦେଖୁନ୍, ଫେର୍ ବଲ୍ ମାନକେ ନେଇ ନେଇ ଖେଲୁଛେ। ବହୁତ ମଜା କରୁଥିଲା। ତ ଆମେ ଦୁଇ ଜଣ ବି ପାଖେ ତାର ଥିଲୁ ଆଉ ମସ୍ତି କରୁଥିଲୁ। ଆମର ବି କେନ୍ତା ଘଣ୍ଟେ ଚାଲିଗଲା ସେନ ଜାନି ନି ପାରଲୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଛୁଆମାନକେ ବି ଏନ୍ତା ଏନ୍ଜୟ କରାଉନ୍ ଆଉ ବହୁତ ଖୁସିରେ ରଖୁନ୍। ଛୁଆମାନେ କାଣା ଚାହୁଁଛନ୍ ଆମେ ଯଦି ଜାନବାର୍ ଲାଗି ଚାହେମା, ତ ବହୁତ ଖୁସିରେ ରଖିପାରମା।